ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଫାଟକ ନିର୍ମାଣ ଚାଲିଥିବା ବେଳେ ଘଟିଲା ଅଘଟଣ। ଭୁଶୁଡ଼ି ପଡ଼ିଲା ନବନିର୍ମାଣ ଛାତ, ବର୍ତ୍ତିଗଲେ ଚାରି ଶ୍ରମିକ। ବର୍ତ୍ତମାନ 5T ଅଧୀନରେ ସୋରଡ଼ା ମେଡିକାଲକୁ ରୂପାନ୍ତରୀକରଣ କରାଯାଉଛି। ପୁରୁଣା କୋଠାକୁ ରଙ୍ଗ ଦେଇ ନୂଆ କରାଯାଉଥିବା ବେଳେ ସମ୍ପୂର୍ଣ୍ଣ ଭଲ ଥିବା ମୁଖ୍ୟ ଫାଟକ ଗେଟ୍କୁ ଭାଙ୍ଗି ପୁଣି ନିର୍ମାଣ କରାଯାଉଥିବା ବେଳେ ଆଜି ଭୁଶୁଡ଼ି ପଡ଼ିଛି। ତରବରିଆ ଭାବେ ଅତି ନିମ୍ନମାନର କାମ କରାଯାଉଥିବାରୁ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଫାଟକ ନିର୍ମାଣ ଚାଲିଥିବା ବେଳେ ଘଟିଲା ଅଘଟଣ। ଭୁଶୁଡ଼ି ପଡ଼ିଲା ନବନିର୍ମାଣ ଛାତ, ବର୍ତ୍ତିଗଲେ ଚାରି ଶ୍ରମିକ। ବର୍ତ୍ତମାନ 5T ଅଧୀନରେ ସୋରଡ଼ା ମେଡିକାଲକୁ ରୂପାନ୍ତରୀକରଣ କରାଯାଉଛି। ପୁରୁଣା କୋଠାକୁ ରଙ୍ଗ ଦେଇ ନୂଆ କରାଯାଉଥିବା ବେଳେ ସମ୍ପୂର୍ଣ୍ଣ ଭଲ ଥିବା ମୁଖ୍ୟ ଫାଟକ ଗେଟ୍କୁ ଭାଙ୍ଗି ପୁଣି ନିର୍ମାଣ କରାଯାଉଥିବା ବେଳେ ଆଜି ଭୁଶୁଡ଼ି ପଡ଼ିଛି। ତରବରିଆ ଭାବେ ଅତି ନିମ୍ନମାନର କାମ କରାଯାଉଥିବାରୁ ନିର୍ମାଣାଧୀନ ଛାତ ଭୁଶୁଡ଼ି ପଡ଼ିଛି। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।